ହେଲା ଭଳିଆ ହେଇଥିଲା, ଏକଦମ ଖୁସି। ମୁଁ କଣ ଖୁସି, ଯିଏ ଖାଇଛି ସେ ବି ଖୁସି। ମାନେ ମୋ ପୁଅ ବାହାଘରର ଚତୁର୍ଥୀ ଭୋଜି ଭାରି ବଢିଆ ହେଇଥିଲା। ହଁ, ସବୁଠୁ ବେଶୀ ଟେଷ୍ଟ ହେଇଥିଲା ମଟନ। ମନ ହଉଥିଲା ଆଉ କଞ୍ଚା ମାଂସ ଖାଇଦେବାକୁ। କାଇଁ, ଆଉ କଣ ଜାଗା ଅଛି? ଆଉ ଜାଗା ନାହିଁ। ଆଚ୍ଛା, ଭଗବାନ ମଣିଷଙ୍କ ପ୍ରତି କାହିଁକି ଅବିଚାର କଲେ କେଜାଣି? ଆରେ ମଣିଷକୁ ସବୁ ଦି ଦିଟା ଦେଲେ, ଆଖି ଦିଟା, କାନ ଦିଟା, ହାତ ଦିଟା, ଗୋଡ଼ ଦିଟା, ପେଟ ଦିଟା ଦେଇଥିଲେ କଣ ହେଇନଥାନ୍ତା? ଭୋଜି ଦିନ ଗୋଟେ ପେଟ ପୁରିଗଲା ପରେ ଅନ୍ତତଃ ଆଉ ଗୋଟେ ପେଟ ପାଇଁ ଗାଈ ଆଉ କିଛି ତ ଖାଇ ହେଇଯାଇଥାନ୍ତା। ନାହିଁ, ପୁରା ସବୁ ଦି ଦିଟା ହେଲେ ତାକୁ ଚଳେଇ ହବନି।
ବାପା,
କିଏ?
ତମେ କୁମ୍ଭକର୍ଣ୍ଣଙ୍କ ଦ୍ୱିତୀୟ ଅବତାର।
କେମିତି କଣ?
ମାନିବାକୁ ପଡିବ ତମକୁ ଆଉ ତମ ପେଟକୁ।
କୋଉ କଥା?
ଯେତେ ଖାଇଲେ ବି ଏ ପେଟ ଜମା ପୁରୁନାହିଁ।
ନାଇଁ, ଆଜି ପୁରିଛି।
ହଁ,
ଆଉ ଯୋଉଟା ହେଇଛି ମାନିବାନି, କଣ ପୁରିଛି ବଳିଛି ନା ହବନି?
କେମିତି
ମୋ ପୁଅ ବାହାଘର ଚତୁର୍ଥୀ ଭୋଜିଟି ଭାରି ବଢିଆ ହେଇଥିଲା। ଆରେ ପ୍ରଥମ ବ୍ୟାଚର ପ୍ରଥମ ଧାଡିର ପ୍ରଥମ ଲୋକ ମୁଁ।
ହଁ
ଚକା ମାରିକି ବସି ପଇଲି, ପେଟ ବାଡେଇକି ବଳରାମ ଭଳିଆ ଗୋଳିଆ ପଡ଼ିଆ করে ଦି ଚାରି ଗ୍ଲାସରେ ପଥର ସଫା।
ହଁ ହଁ
ତାପରେ ପୁଣି ଘଣ୍ଟା ପରେ ତୃତୀୟ ବ୍ୟାଚରେ ବସି ପେଟେ ଖାଇଲି।
ହଁ,
ସେଠୁକୁ କଣ ହେଲା କହିଲୁ?
କଣ?
ଦେଖିଲି ହାଣ୍ଡି କଢା ମାଜିବାକୁ ନଉଛନ୍ତି।
ହୁଁ
ବାପାରେ, ସେଥିରେ ମାଂସ ତରକାରୀ ଗୁଡା ଲାଗିଥିଲା, ଖାଲି ବହଳିଆ ଝୋଳ।
ହଁ,
ତାକୁ ରଖିନେଇ ଚାଟି ଚୁଟି ସଫା କରିଦେଲି। ସେଇ କାଳିଆ
ବାପା, ଏଇଟା ପେଟ ନା ଗୋବର ଖାତ?
ସେ ଯାହା ହଉ ବାପା, ବୁଢା ଲୋକ, ଗୋଡ ହାତ ପିଲା ସାଙ୍ଗେ ସମାନ। ଲୋଭ ହେଲା ଖାଇଦେଲି ସିନା, ଆଉ ଠିଆ ହେଇପାରୁନି। ହେ ବାପା, ମତେ ଟିକେ ବିଛଣାକୁ ନେଇଚାଲ, ମୁଁ ଟିକେ ଶୋଇପଡ଼ିବି।
ତମେ ସେ ଖାଇବା ଶୋଇବା ଜାଣିଛ, ତା ଛଡା ଆଉ କିଛି ଜାଣିନ।
କଣ ଜାଣିନି?
ଆଜି ମୋ ବାସ ରାତି ମାଲୁମ ଅଛି କି?
ଆରେ ମାଲୁମ ଅଛି ବୋଲି ତ ଶୋଇବାକୁ ଯାଉଛି।
ତମ ଛଡା ତ ଏ ଘରେ କୁକୁର ବିଲେଇ କେହି ନାହାନ୍ତି।
ହଁ,
ମୋ ବାସ ଘରକୁ ସଜେଇବ କିଏ? ଯାହା ହେଲେ ବି ଚତୁର୍ଥୀ ରାତି ସିନା ତମର ଟିକେ ଅଧିକ ଏକ୍ସପିରିଏନ୍ସ ନା।
ନାଇଁରେ ପୁଅ, ଅଧିକା ହେଇନି। ତୋ ବୋଉ ତ ମାତ୍ର ମୋ ସାଙ୍ଗରେ 3-4 ଥର ଚତୁର୍ଥୀ କରେ। 10-20 ଥର କରିଥିଲେ ସିନା ଅଧିକା ହେଇଥାନ୍ତା। ଆଉ
କାନ୍ଦିଲ କାହିଁକି
କିଏ କାନ୍ଦୁଛି?
ତମେ?
ମୁଁ ୟା ଭିତରେ କାନ୍ଦି ସାରିଲି।
ଏମିତିଆ ଲୋକ।
ତୋ ବୋଉ ମଲା ଖବରଟା ପଡ଼ିଗଲା ରେ।
ଓହୋ,
ହଉ ଛାଡ଼, ତୁ ଦୁଃଖ କରୁଛୁ କି? ନାଇଁ, ଦୁଃଖ କର। ବୋହୁମା ବାସ ଘରକୁ ସଫା କରି ବିଛଣାଟା ଫୁଲ ଲଗେଇ ଦେଇଛି।
ହଁ ହଁ
ଆଉ ସେ ସ୍ପ୍ରେ କରି ଘରକୁ ଏକ ମହ ମହ କରିଦେଇଛି। ଆରେ ସେ ସ୍ମାର୍ଟ ସିଟିର ସ୍ମାର୍ଟ ଝିଅଟି କଣ ଲାଇଟ୍ ଫାଇଟ୍ ଲାଗେଇଛି। ହଉ ବାପା, ଖୁବ ହୁସିଆର। ତୁ ଚତୁର୍ଥୀ କର କି ପଞ୍ଚମୀ କର ବା ନବମୀ କର, ମୋର କିଛି କହିବାର ନାହିଁ। ତୋ ବୋଉ ତ ନାହିଁ, ମତେ ବିଛଣାକୁ ନେଇ ଚାଲ, ମୁଁ ଏକା କିଛି କରିବି।
ତମେ ଯାଅ, ତମେ ଯାଅ। ମାନିବାକୁ ପଡିବ ମୋ ବାପାକୁ। ମୋ ବୋଉ କେବେଠାରୁ ମଲାଣି, ଇଏ ତାକୁ ମନେ ପକଉଛନ୍ତି ଏବେ। ଯାହା ହଉ, ଗୋଟେ ଗ୍ରହ ସମ ହେଲା। ଆଜି ଚଉଠିଟା ପୁରା ଜମିବ। ସୁନ୍ଦରୀ, ସୁନ୍ଦରୀ, ଆରେ କୁଆଡେ ଗଲ? ଆଜି ପରା ଆମ ଚଉଠି, ଆଜି ଚଉଠି ତମେ କୋଉଠି? ଲୁଚନା ଲୁଚନା। ଆଜି ଚଉଠି ତମେ କୋଉଠି? ଲୁଚନା ଲୁଚନା। ଦିନକୁ ଦିନ ତାକୁ ଦିନ, ଦିନକୁ ଦିନ ତାକୁ ଦିନ, ଦିନକୁ ଦିନ ତାକୁ ଦିନ।
କିରେ, ସମସ୍ତେ ତ ଭୋଜି ଖାଇଲେ, ତୁ ମଟନ ବହୁତ ଖାଇଛୁ ମୁଁ ଜାଣିଛି। ତୁ ତ ଖାଇକି ଯାଇଥାନ୍ତୁ, ହଠାତ କଣ ତୁ ଏଠି? ମୋ ଚଉଠିରେ ତୋ କାମ କଣ?
କଣ ହେଲା? ମୋର ଏଠି କାମ କଣ?
ହୁଁ।
ସୁନ୍ଦରୀ ସହିତ ମୋର 8 ବର୍ଷ ରିଲେସନ। ମୋ ମାଲକୁ ତୁ ନେଇ ଆସି ମତେ ପଚାରୁଛୁ ମୋର ଏଠି କାମ କଣ?
ଏ, ଭଲରେ ଭଲରେ ଯିବୁ ନା ଗୋଟେ ନାଦି ଦେବି, ତୋର ବି ଦୋବାରା ମତ ପୁଛନା ହେଇଯିବୁ।
ହାଁ?
ହଁ, ସୁନ୍ଦରୀ, କଣ କହୁଛୁ ମୋର?
ଜିନିଷ ତୁ କିଣିଛୁ ଟି?
ହଁ।
ସେ ଜିନିଷରେ ମୋର ଟିକେ ଭାଗ ଅଛି।
ଏ, ତୁ ଭଲରେ ଭଲରେ ଯିବୁନି, ଫାଇଦାର ତୋର ମିଟି ହବୁ, ତାପରେ ଯିବୁ।
ହେଇ! ତୁ ରାଗୁଛୁ କାହିଁକି? ଜିନିଷ ତୁ କିଣିଛୁ ଟି? ମୁଁ ବି କହୁଛି ଜିନିଷ ତୋର, ହେଲେ ଲୋକେ କଣ ତାଙ୍କ ଜିନିଷ ଭଡ଼ାରେ ଦଉନାହାନ୍ତି? ଇରେ, ଘଣ୍ଟେ ଖଣ୍ଡେ ଭଡ଼ାରେ ଦେଲେ ମୋର ହେଇଗଲା ତାର।
ହଇରେ ବାଡ଼ିକିଆ, ମୁଁ କଣ ହାଣ୍ଡି ଡେକି ନେଇକି ମତେ ଭଡା ନବୁ?
ଇରେ, ଟେଣ୍ଟ ବାଲାଙ୍କର ବଡ଼ ବଡ଼ ହାଣ୍ଡି, ବଡ଼ ବଡ଼ ଡେକ୍ଚି, ଆଉ ତୋର ନହେଲେ ଛୋଟ ଛୋଟ ହାଣ୍ଡି, ଛୋଟ ଛୋଟ ଡେକ୍ଚି। ଭଲ, ଛୋଟ ଛୋଟ ହେଲେ ମତେ ଶୁଭିଲା, ବଡ଼ ବଡ଼ ହେଲେ ମତେ ଶୁଭିଲାନି।
ଏଇ,
ଏ?
ବେ, ତୁ କଣ ମୋ ସୁନ୍ଦରୀକେ ହାଣ୍ଡି ଡେକ୍ଚି କହିଲୁ? ବେ, ମୁଁ କଣ ଟେଣ୍ଟ ବାଲା? ଏ ଧୁରନ୍ଧର, ତୋତେ ଭଲରେ ଭଲରେ କହୁଛି, ତୁ ଶୀଘ୍ର ଯା।
କାଇଁ?
ତୁ ଗଲେ ମୁଁ ଚଉଠି କରିବି।
ତୁ ଚଉଠି କରିବୁନି?
ହଁ।
ତୁ ଚଉଠି କରୁ, ତୁ ଚଉଠି କର, ମୁଁ ଏଠି ବସିକି ଦେଖୁଛି।
ହଁ? ଏଠି କଣ ସିନେମା ଚାଲିବ, ତୁ ବସିକି ଦେଖିବୁ?
ତୁ ଚଉଠି କର, ମୁଁ ଏଠି ବସିକି ଦେଖୁଛି। ଯଦି ତୋ ଚଉଠି କରିବାରେ କିଛି ଭୁଲ ଭାଲ ରହିଲା, ଆଉ ମୁଁ ତତେ ବତେଇ ଦେବିନି।
ହେଟି, ଇଏ ଗୋଟେ ଭଲ ଜୀବନ, ଆକୁ ଗୋଟେ ଲଙ୍କା ଧୁଆ କରି ବିଦା କର।
ସୁନ୍ଦରୀ, ତୋ ସହିତ ମୋର 8 ବର୍ଷ ରିଲେସନ। ସେତେବେଳେ ତୋ ସାଇଜ ଯେତିକି ଥିଲା, ମୋ ସାଇଜ ବି ସେତିକି ଥିଲା। ଆଜି ତୋ ସାଇଜ ବଢି ଯାଇଛି ବୋଲି, ମୋ ସାଇଜ ସେତିକିରେ ରହିଲାନି ବୋଲି ତୁ ମତେ ସାଇଜ କରି ଇଏ ହାତ ଧରି ପଳେଇ ଆସି ଅବିକା ତୁ ମତେ ଲଙ୍କା ଧୁଆ ଦେବାକୁ ବସିଲୁଣି ଆଉ ହସୁଛୁ।
ଏ, ତୋ ଖାଦ୍ୟରେ ପାୱାର ନଥିଲା, ତୁ ବଢି ପାରିବୁ।
ହଁ, ତୋର ଥିଲା ବୋଲି ତୁ
ଦେଖୁନୁ, ଦେଖୁନୁ କେମିତି ବଢିଛି, କେମିତି ଦେଖାଯାଉଛି। ବେ, ତୁ ଯିବୁ ନା?
ଲୋ ବୋପା, ଚଉଠି କରି ବୋଲି ପୁରା ଗରମ ହେଇକି ଅଛୁ।
ସେଇ ଗରମରେ ବର୍ତ୍ତମାନ ମୁଁ ତୋତେ ନରମ କରିବି।
ଇରେ ଧୁଆ, ଘଣ୍ଟେ ନହେଲା ନାହିଁ, ଅଧଘଣ୍ଟେ ଭଡ଼ାରେ ଦଉନୁ, କାମ ଚଳିଥାଉ।
ତୁ ଯାଇନୁ?
କେମିତି ଯିବି? ଧନୁଆ, ଅଧଘଣ୍ଟେ ନହେଲା ନାହିଁ, 15 ମିନିଟ୍ ଭଡ଼ାରେ ଦେଇଥା।
ତୁ କଣ ମତେ ଚଉଠି କରେଇ ଦବୁ ନାହିଁ?
ମୁଁ କରିସାରିଲି।
ଓ ତେରି ମେରି ତେରି ମେରି ତେରି ମେରି କାହାନୀ, ତେରି ମେରି ତେରି ମେରି ତେରି ମେରି କାହାନୀ, ତେରି ମେରି କାହାନୀ, ତେରି ମେରି କାହାନୀ।
ଆଉ ଏତେ ଉତ୍ତାଲା ହୁଅନା। ଜମା 8ଟା ବାଜିଛି, ବୁଢା ବେଳା ବେଳି ଶୋଇଲାଣି। 10ଟା ବେଳକୁ ଉଠି ପଡି ପୁଣି ଖାଇବାକୁ ମାଗିବ। ମୁଁ କଣ ଅଧା ଚଉଠି କରି ବୁଢାକୁ ଖାଇବାକୁ ଦେବି?
ଆଉ ଉଠିବନି, ପେଟେ ଖାଇକି ସକାଳ ହେଲେ ଯାଇ ଉଠିବ। ଏ ସୁନ୍ଦରୀ, ତମେ ଗୋଟେ କାମ କର, ତମେ ଟିକେ ଗଡ଼ପଡ଼ ହଉଥା, ମୁଁ ଯାଉଛି ସାଙ୍ଗମାନଙ୍କୁ ବିଦା କରିଦେଇ ଆସେ। ମୁଁ ଆସେ, ତାପରେ ପୁଣି।
ଏଇ, ଜଲ୍ଦି ଆସିବ।
ମୋର କଣ ଯିବାର ଇଚ୍ଛା ଅଛି, କଣ କରିବା, ସାଙ୍ଗମାନଙ୍କୁ ବିଦା ନ କଲେ ସେ ଏମିତି ଗୋଟାଏ ପରେ ଗୋଟାଏ ପଶେ। ସୁନ୍ଦରୀ, ଆଜି ଗୋଟେ ସ୍ପେଶାଲ ଜିନିଷ ଆଣିଛି, ନିଜ ହାତରେ ତମକୁ ଖୋଇଦେବି।
କି ବେଶା ଜିନିଷ?
ମାଜା, ମାଜା ପିଇବା, ଚଉଠି ରାତିର ମଜା ନବ। ନଡ଼ିଆ ଅଛି, ତାକୁ ଖାଇବ। ଆଉ ଗୋଟେ ମେଡିସିନ ଷ୍ଟୋରରୁ ଗୋଟେ ବଢିଆ ଜିନିଷ ଆଣିଛି,